ନମସ୍କାର, ନ୍ୟୁଜ୍ ଅଲଫାଜର ଆଜିର ଇଭିନିଂ ନ୍ୟୁଜ୍କୁ ମୁଁ ନୀଲିମା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କ'ଣ ରହିଛି ଆଜିର ସନ୍ଧ୍ୟା ସମୟର ଖବର, ଆସନ୍ତୁ ଜାଣିବା। କେବଳ ପୁରୀରେ ହିଁ ହେବ ରଥଯାତ୍ରା, ଅନ୍ୟ ଜାଗାରେ ରଥଯାତ୍ରା ଆବେଦନ ପ୍ରସଙ୍ଗରେ ହସ୍ତକ୍ଷେପ କଲେନି ହାଇକୋର୍ଟ। କେନ୍ଦ୍ରାପଡ଼ା ଓ ବରଗଡ଼ରେ ଗୁଣ୍ଡିଚା ଯାତ୍ରା ପାଇଁ ହୋଇଥିଲା 5ଟି ମାମଲା। ବଂଶଧାରା ନଦୀ ଜଳ ବିବାଦ ମାମଲା, ବ୍ୟାରେଜ ପାଇଁ ଆନ୍ଧ୍ରପ୍ରଦେଶକୁ ଅନୁମତି ଦେଲେ ଟ୍ରିବ୍ୟୁନାଲ। ଆନିକଟ ଲାଗି 106 ଏକର ଜମି ଅଧିଗ୍ରହଣ କରିବେ ଓଡ଼ିଶା ସରକାର। ଜଳ ଉପରେ ରହିବ ଉଭୟ ରାଜ୍ୟର ଅଧିକାର। ବାରଙ୍ଗ ଗୁଡ଼ିସାହି ନିକଟରେ ଫାଟିଲା ପାଣି ପାଇପ୍, ଫଳରେ ମୁଖ୍ୟ ରାସ୍ତା ଧସିଯିବାରୁ କଟକ ବାଙ୍କି ଯୋଗାଯୋଗ ବିଚ୍ଛିନ୍ନ। ରାସ୍ତାର ଉଭୟ ପଟେ ଅଟକ ରହିଛି ଗାଡ଼ି। ଗଲବାନ ସଂଘର୍ଷ ପରେ ଚେତିଛି ଚୀନ। ଗଲବାନରେ ଚୀନକୁ ଭାରତ ମୁହଁତୋଡ଼ ଜବାବ ଦେଇଛି ଏବଂ ଅଧିକ ସଜାଗ ହୋଇପଡ଼ିଛି ଡ୍ରାଗନ ବୋଲି କହିଲେ ବିପିନ ରାୱତ। ଟିକାକରଣ କେନ୍ଦ୍ରରେ ମୋଦିଙ୍କ ଫଟୋ ନ ଲାଗିବାକୁ ନାପସନ୍ଦ କରିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅପରାଜିତା ଷଡ଼ଙ୍ଗୀଙ୍କ ଟ୍ୱିଟ୍ର ଜବାବରେ ଟ୍ୱିଟ୍ କରିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ଟିକା କେନ୍ଦ୍ରରେ ଫଟୋକୁ ନେଇ ରାଜନୀତି କରିବା ଲଜ୍ଜାଜନକ ବିଷୟ ବୋଲି ସେ ଟ୍ୱିଟ୍ କରି ଲେଖିଛନ୍ତି। ଚୀନ ଏବଂ ପାକିସ୍ତାନ ବିରୋଧୀ ଯୁଦ୍ଧରେ ଗେମ୍ ଚେଞ୍ଜର ହେବ ଅତ୍ୟାଧୁନିକ ରାଫେଲ ଜେଟ୍। 2022 ସୁଦ୍ଧା 36ଟି ଜେଟ୍ ବାୟୁସେନାରେ ସାମିଲ ହେବ ବୋଲି କହିଛନ୍ତି ବାୟୁସେନା ମୁଖ୍ୟ RKS Bhadauria. ଚିନ୍ତା ବଢ଼ାଉଛି ଡେଲ୍ଟା ପ୍ଲସ୍ ଭାରିଆଣ୍ଟ। ସଂକ୍ରମଣ ମାତ୍ରା ଗୁରୁତର ଓ ପ୍ରଭାବ ଉପରେ ଅନୁଧ୍ୟାନ ଚାଲିଛି ଏବଂ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସଜାଗ ଅଛନ୍ତି ବୋଲି DMET CBK ମହାନ୍ତିଙ୍କ ସୂଚନା। ରାଜ୍ୟରେ ନକଲି ଔଷଧ କାରବାର ମାମଲାରେ 3 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ STF। ଔଷଧ ବିତରଣ କମ୍ପାନୀର ଅନ୍ୟତମ ନିର୍ଦ୍ଦେଶକ ସମେତ 3 ଜଣ ଗିରଫ ଏବଂ କମ୍ପାନୀର ମୁଖ୍ୟ ରବି ଜେନା ଏବେ ବି ଫେରାର ରହିଛି। ଚଳିତ ବର୍ଷ ସ୍ନାନରେ ଛେରା ପହଁରା କରିବେନି ଗଜପତି ମହାରାଜ। ଗଜପତିଙ୍କ ପ୍ରତିନିଧି ମୁଦିରସ୍ତ କରିବେ ସମସ୍ତ ନୀତି ବୋଲି ସୂଚନା ମିଳିଛି। ସେପଟେ ସ୍ନାନ ମଣ୍ଡପରେ ଦ୍ୱିତୀୟ ସ୍ନାନ ପରେ ମହାପ୍ରଭୁ ଗଜାନନ ବେଶରେ ବିଭୂଷିତ ହେବେ। ଗଜାନନ ବେଶ ପାଇଁ ପ୍ରସ୍ତୁତି ପ୍ରାୟ ଶେଷ ହୋଇସାରିଛି। ନ୍ୟୁଜ୍ ଅଲଫାଜର ଆଜିର ଇଭିନିଂ ନ୍ୟୁଜ୍କୁ ଏଇଠି ଶେଷ କରୁଛି। ଅଧିକ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହ ଜଡ଼ିତ ରୁହନ୍ତୁ ଏବଂ ନ୍ୟୁଜ୍ ଅଲଫାଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆପଣମାନେ ନ୍ୟୁଜ୍ ଅଲଫାଜର ନ୍ୟୁ ଅପଡେଟ୍ର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ନମସ୍କାର।